ମ୍ୟାଡାମ ହାୟ ହାୟ, ତମ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶାଲିନୀ ମ୍ୟାଡାମ ହାୟ ହାୟ, ତମ ଅତ୍ୟାଚାର ଚଳିବ ନାହିଁ।
ଏସବୁ କ'ଣ ଚାଲିଛି?
କେଜାଣି, ଏମାନେ ଶାଲିନୀଙ୍କ ନାଁରେ ଏମିତି ସ୍ଲୋଗାନ କ'ଣ ପାଇଁ ଦଉଛନ୍ତି?
ପାଖକୁ ଗଲେ ଜଣାପଡ଼ିବ।
ଛାତ୍ରଛାତ୍ରୀଙ୍କ ପ୍ରତି ତମର ଏମିତି ବ୍ୟବହାର ବରଦାସ୍ତ କରାଯିବନି।
କରାଯିବନି, କରାଯିବନି।
ଶାଲିନୀ ମ୍ୟାଡାମ କ୍ଷମା ମାଗ, ନହେଲେ ଏଠି ନିଆଁ ଜଳିବ।
ରୁହ ରୁହ ରୁହ, ତମେମାନେ କେହି ଯାଇପାରିବନି। ଯେପର୍ଯ୍ୟନ୍ତ ଫଇସଲା ହେଇନି ସେ ପର୍ଯ୍ୟନ୍ତ କୌଣସି ଷ୍ଟୁଡେଣ୍ଟ କ୍ଲାସ ଭିତରକୁ ଯାଇପାରିବନି।
ଏତେ ଶୀଘ୍ର ଏ ପେପର କିଏ ଜମା କରିଗଲା?
ଜମା କରିନି, ସେ କ୍ଲାସ୍ରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ତାକୁ କ୍ଲାସ୍ରୁ ଆଉଟ୍ କରିଦେଇଛି।
ଦେ, କାଲି ଏଇ ପିଲାଟା ହିଁ ଏକ୍ଜାମ ହଲରେ ନଥିଲା। ଶାଲିନୀ ୟାକୁ ହିଁ ପରୀକ୍ଷା ଦେବାକୁ ଦେଇନଥିଲେ ଆଉ କ୍ଲାସରୁ ବାହାର କରିଦେଇଥିଲେ।
ତାମାନେ ସେ ହିଁ ଦାସ ମ୍ୟାଡାମକୁ ଏଠିକି ନେଇକି ଆସିଛି।
ଏମାନେ ତ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ବି ଭିତରକୁ ଯିବାକୁ ଦଉନାହାନ୍ତି। ଏମାନେ ଏମିତି ପିଲାଙ୍କୁ ଅଟକେଇକି ରଖିପାରିବେନି, ପିଲାମାନଙ୍କର ପରୀକ୍ଷା ଅଛି। ମୁଁ ଏମାନଙ୍କ ସହିତ କଥା ହେଇକି ଦେଖୁଛି, ନହେଲେ ନାହିଁ ଶାଲିନୀ ବି ବିପଦରେ ଫସିଯିବେ।
ହଁ।
ହାୟ ହାୟ।
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଇଛି?
ସେ ଶାଲିନୀ ମ୍ୟାଡାମକୁ ଆଗ ଏଠିକି ଆସିବାକୁ ଦିଅ, ତାପରେ ଯାଇ ମୁଁ କହିବି। କିନ୍ତୁ ତମେ ଦି ଜଣ ଏଠି କ'ଣ କରୁଛ?
ଏ ଟିଚର ବି କାଲି ଆମ ଏକ୍ଜାମ ନେଉଥିଲେ।
ଆଚ୍ଛା, ତାହେଲେ ତୋର ବି ଗଣ୍ଡଗୋଳ କ୍ରିଏଟ୍ କରିବାର ଅଭ୍ୟାସ ଯାଇନି। ଶାଲିନୀ ଯେତେବେଳେ ପପୁକୁ ବାହାର କରିଥିଲା, ତୁ ବି ତା ସହିତ ଥିଲୁ?
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ। କାଲି ଅର୍ଚ୍ଚନା ପପୁକୁ ନ ବାହାର କରିବା ପାଇଁ ବୁଝେଇଥିଲେ।
ହଁ, ପରେ ଶାଲିନୀ ନିଜ ଭୁଲକୁ ବୁଝିଥିଲେ ଆଉ ସେଥିପାଇଁ ତାଙ୍କୁ ଖରାପ ବି ଲାଗିଥିଲା। ସେଥିପାଇଁ ସେ ଡିସାଇଡ୍ କରିଥିଲେ ପପୁ ବିରୁଦ୍ଧରେ ସେ ଆଉ କିଛି ବି କହିବେନି।
ନା ମ୍ୟାଡ଼ାମ, ଏ ଟିଚର ତ ସେତେବେଳେ କ୍ଲାସ ରୁମ୍ରେ ନଥିଲେ।
ତା ମାନେ ତମେ ଦି ଜଣ ଶାଲିନୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ?
ସେମିତି ମୋଟେ ବି ନୁହଁ ମ୍ୟାଡ଼ାମ। କୌଣସି ଟିଚର କ'ଣ କେବେ ଚାହିଁବ ତା ଷ୍ଟୁଡେଣ୍ଟର ଭବିଷ୍ୟତ ଖରାପ ହେଇଯାଉ? କୌଣସି ଟିଚର କ'ଣ ଏକଥା କେବେ ଭାବିପାରିବ?
ଶାଲିନୀ ତମମାନଙ୍କର କିଏ ଯେ ତମମାନେ ତା ପାଇଁ ଏତେ କଥା କହୁଛ?
ଶାଲିନୀ ମୋ ସାନ ଭାଇର ସ୍ତ୍ରୀ।
ଆଚ୍ଛା, ତା ମାନେ ରୋଗଟା ପୁରା ପରିବାରକୁ ବ୍ୟାପିଛି। ଆଜି ମୁଁ ତମମାନଙ୍କର ବହୁତ ଭଲ ଟ୍ରିଟମେଣ୍ଟ କରିବି ଆଉ ସେ ଶାଲିନୀର ମୁଁ ଚାକିରି ଖାଇକି ରହିବି।
ମ୍ୟାଡ଼ାମ ପ୍ଲିଜ୍ ସେମିତି କରନ୍ତୁନି, ଆଉ ବାକି ପିଲାମାନଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ, ତାଙ୍କ ଏକ୍ଜାମ ଟାଇମ୍ ହେଇଗଲାଣି। ଆଉ ପପୁଙ୍କର ଯେମିତି ଏ ବର୍ଷ ନଷ୍ଟ ନ ହବ ସେ କଥା ମୁଁ ରିଷିଙ୍କ ସହିତ କଥା ହେବି।
ନଷ୍ଟ ତ ମୁଁ ତତେ ଆଉ ସେ ଶାଲିନୀକୁ କରିବି। ତମେ ଦି ଜଣ ବହୁତ କଥାବାର୍ତ୍ତା କରୁଛ। ମୁଁ କାହାକୁ ଭିତରକୁ ଯିବାକୁ ଦେବିନି ଆଉ ସେ ଶାଲିନୀ ସାଙ୍ଗରେ ମୁଁ ତତେ ବି ସ୍କୁଲରୁ ବାହାର କରିବି।